ନା କ'ଣ?
ନାମ ଦମୟନ୍ତୀ ବେହେରା।
ହଁ, ଘର?
ଘର ପାତ୍ରପୁର।
ପାତ୍ରପୁର, ବ୍ରହ୍ମପୁର।
ପାତ୍ରପୁର, ବ୍ରହ୍ମପୁର, ଇଚ୍ଛାପୁର ପାରେ ପାତ୍ରପୁର, ଆଉ ମାପୁର ପାରେ ବହୁତ ବହୁତ।
ମହାପ୍ରଭୁଙ୍କୁ
ପାତ୍ରପୁର।
ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଫେରିଲେଣି, ଘରକୁ ଯିବାକୁ ବାହାରିଲେଣି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଘରେ ଦେଖନ୍ତି ବୋଲି ଆଜି ରହିଲେ।
ହଁ, ଦର୍ଶନ କରିବା। ଅନୁଭୂତି କାର୍ଯ୍ୟ।
ଅଛି ଅନୁଭୂତି? ହେ କୁହନ୍ତୁ।
ଆଜ୍ଞା, ପିଲାବେଳେ ତ ବହୁତ ଅନୁଭୂତି। ଆକ୍ସିଡେଣ୍ଟରେ ଏମିତି ଟିକେ ଅଳ୍ପ ହେଇଥିଲା, ଭଲ ହେଇଲା। ଏବେ ଆଉ ଥରେ 5 ବର୍ଷ ତଳେ କରୋନା ଟାଇମ୍ରେ ମେଡ଼ିକାଲ ଆଉଥିଲି, ଆଉ ମେଡ଼ିକାଲରେ ଆକ୍ସିଡେଣ୍ଟ ହେଇଲା ଯେ ହାତ ପଳେଇଥିଲା। ସେ ଭଗବାନଙ୍କ କୃପାରୁ ହାତଟା କଟି ଯାଉଥିଲା।
ନାଇଁ, ଦେଖୁଛୁ ତ ଆମେ ଆପଣଙ୍କ ହାତ, ହଁ, ସେ ଅବସ୍ଥା ହେଇଛି, ହଁ ଦେଖୁଛୁ। କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ମେଡ଼ିକାଲ ଭଲ ହେଇଥିଲା, ମେଡ଼ିକାଲ ଆସୁଥିଲି। ମେଡ଼ିକାଲ ଆସିବା ଅବସ୍ଥାରେ ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଲା।
ଓହୋ, ଗାଡ଼ି, ସେ କଥା କହିବା ଆମେ ଭାବିଲୁ କ'ଣ ମେଡ଼ିକାଲ ଆସିଥିଲେ, କ'ଣ ହେଲା, କୋଉ ଗାଡ଼ି କ'ଣ ଧକ୍କା କଲା?
କୋ ଗାଡ଼ି ଯେ ମୁଁ ଆଉ କିଛି ଦେଖିପାରିଲି କି, ବାଇକ୍ରେ ବଇଥିଲି, କୋ ଗାଡ଼ି ଧକ୍କା କଲା ନା କିସ କଲା ମୁଁ ଆଉ ଜାଣିପାରିଲିନି। ଆଉ ନ ଜାଣିପାରିବାରୁ ଆଉ ଥରେ ଝିଅ ସିଆଡ଼ୁ ଜୟପୁର କଳାହାଣ୍ଡିରୁ ଆଇଲା, ଆଉ ଥରେ ହାତ କାଟିଦେବ ବୋଲି ବିଲାବେଳୁ ଆଉ ଥରେ ପ୍ରେଟି ମେଡ଼ିକାଲରେ ଯାଇନୁ କଲାବେଳୁ ହାତ ବ୍ରହ୍ମପୁରରେ 6 ମାସ ରହିଲି। ବ୍ରହ୍ମପୁରରେ 6 ମାସ ଆଜ୍ଞା ରହିଲି। ରହିଲା ପରେ ଆସ୍ତେ ଆସ୍ତେ ଟିକେ ଟିକେ ଏମିତି ସିଜର କଲେ।
ପ୍ରକୃତରେ ଆପଣଙ୍କର ଯେଉଁ ହାତଟି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବେ କଟି ଯାଇଥାନ୍ତା।
ହଁ, କଟିଯାଇ, ହଁ, ଭଗବାନ ଜଗନ୍ନାଥ ରକ୍ଷା ହେଲା, ଏତିକି ମୋର ଅନୁଭୂତି।
ସେ ଯେଉଁ ହାତ ବର୍ତ୍ତମାନ କାମ ଦଉଛି, ହାତ ସିଧା କଲେ?
ହାତ ସିଧା ହେଉଛି, କଡ଼ା ଟିକେ ଛୁଟା ଛୁଟି କାମୁଡ଼ା, କଂସା ବାସନଟା ନହେଲେ ଘର ଅଳିଆଟା, ଏଇଟା ଲୁଗାଟା ଟିକେ ମୋର ଲୁଗାଟା ମୁଁ ଟିକେ ଚିପଡ଼ା ଚିପଡ଼ି କରୁଛି।
ଓହୋ, ଏଡ଼େ ବଡ଼ ଜୋର ଆପଣଙ୍କର ହେଇଛି ନାହିଁ, ଏ ଜୀବନ ରହିଯାଇଛି, ସେଇଟା ବଡ଼ କଥା।
ହଁ, ସେଇଟା ଏକା ବଡ଼ କଥା। ମୁଁ କେତେ ଦୁଃଖ ପାଇଛି ଆଜ୍ଞା।
ଦୁଃଖ ନ ପାଇଲେ ପ୍ରଭୁଙ୍କୁ କ'ଣ ପାଇଥାନ୍ତେ? ଆଜି ପ୍ରଭୁଙ୍କୁ ସେଇ ଯେଉଁ ପ୍ରଭୁ ସୁଖ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ସେ ଦୁର୍ଘଟଣା ତ ଘଟି ଯାଇଛି, କିନ୍ତୁ ଦୁର୍ଘଟଣା ଘଟିଲେ ବି ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ଆସିଗଲା ସେଇଦିନ।
ହଁ, ସେଇଦିନ ମୁଁ ଭଗବାନ ଜଗନ୍ନାଥ ଏକଲାରେ ତ ଆଇପାରୁନି, ଏମିତି ସାଥୀ ସାଙ୍ଗରେ ଆଇବି ଆଇବି ବିଲୁଛି, ଭଗବାନର ଡୋର ଲାଗୁନି। ଏବେ ଶିରିଡ଼ି ସବୁ ଯାଇଥିଲୁ ଆଜ୍ଞା, ଶିରିଡ଼ି ସିଆଡ଼େ ଶନିଦେବ ସବୁ ଯାଇଥିଲୁ, ସିଆଡ଼ୁ ଏବେ ଇଆଡ଼େ ଆଇକି ପୁରୀ ଦର୍ଶନ କରି ଘରକୁ ଯିବୁ।
ସବୁ ତୀର୍ଥ କରିବାକୁ ପ୍ରଭୁ ହିଁ ସୁଯୋଗ ଦେଇଥିଲେ।
ହଁ, ସିଆଡ଼େ ବୁଲି ବୁଲି ଏବେ ଇଆଡ଼େ ଆସିଲୁ ଆଜ୍ଞା। ଆଉ କିଛି
ହଉ, ଶେଷରେ ତ ଜଗନ୍ନାଥଙ୍କୁ ଦର୍ଶନ କରିବାର ରହିଥାଏ, କାହିଁ ଏଠିକି ନ ଆସିଲେ ହବନି?
ହଁ, ନାଇଁ, ଏଇଠି ତ ଆସିବାର ବୋଲି ତ ଆସୁଛୁ ଆଜ୍ଞା, ଆମେ ତ ଆସୁଛୁ ତ ଆଇପାରୁନୁ, ଆଉ ଇଆଡ଼େ ବୁଲି ବୁଲି ଆଇବାର ନିୟମ, ଆଉ ନ ଆସିକି ଫେରିପାରୁ କି? ଆସିଲୁ, ଏତିକି ଅନୁମତି ଆଜ୍ଞା।
ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣ ଘରକୁ ଫେରିବେନି?
ନା।
ଫେରନ୍ତିନି?
ନା, ଆଉ ଫେରିନ୍ତିନି ବୋଲେ ଆମେ ଆଉ ତ ଆଇପାରୁନି। ଆମେ ଗୋଟେ ଗାଁରୁ, ଆମର ସିଆଡ଼େ ସାଥୀ ସାଙ୍ଗ, ଆମେ ତ ଏକଲା ଆଇପାରୁନି। 5 ଲୋକ ଥିଲେ ସାଙ୍ଗସାଥି ହେଇକି ପଳେଇ ଆସିଲୁ, ଆଉ ଏକଲା ଆସିବି ଆସିବି ବୋଲୁଛୁ, ଆସିପାରୁନୁ ଆଜ୍ଞା।
ହଉ, ପ୍ରଭୁ ଯେତେବେଳେ ସୁଯୋଗ ଦେଇଛନ୍ତି ସବୁ ଦର୍ଶନ କରିବାର ସୁଯୋଗ ଆପଣ ପାଇଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।